ନବରଙ୍ଗପୁର ପୁଲିସକୁ ମିଳିଛି ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକ ସୀମାନ୍ତ ବ୍ଲକ। ମୁଖିଗୁଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସୀମାକୁ ଲାଗି ରହିଥିବା ବେଳେ ଇନ୍ଦ୍ରାବତୀ ଜଳଭଣ୍ଡାର ଲାଗି ରହିଥିବାରୁ ଚୋରା ବେପାରୀଙ୍କ ନିତିଦିନିଆ ରାସ୍ତା ପାଲଟିଛି। କେତେବେଳେ ବାଘ ଚମଡ଼ା ବେପାରୀ ତ କେତେବେଳେ ଚୋରା ବନ୍ଧୁକ କାରବାର ସାଙ୍ଗକୁ ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି ନବରଙ୍ଗପୁର ପୁଲିସ। ସେହିପରି ଆଜି ନବରଙ୍ଗପୁର ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଟିମ୍ କରି ନନ୍ଦାହାଣ୍ଡି ଅଞ୍ଚଳରେ ଜଗି ବସିଥିଲା। ସେହି ସମୟରେ OD 08 D 8149 pickup ଭ୍ୟାନ୍କୁ କାବୁ କରି ପିକଅପ୍ ଭ୍ୟାନ୍ ସମେତ ଦୁଇ ଜଣଙ୍କୁ ମଧ୍ୟ ଧରି ଡଙ୍ଗରଭେଜା ଫାଣ୍ଡିରେ ଆଣି ଗାଡ଼ିରୁ 8 କୁଇଣ୍ଟାଲ୍ 30 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ନବରଙ୍ଗପୁର ପୁଲିସ ପକ୍ଷରୁ କୁହାଯାଇଛି। ସମସ୍ତ ତଦନ୍ତ ନବରଙ୍ଗପୁର ଥାନା ଆଇଆଇସି ତାରିକ ଅହମ୍ମଦ କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।